ଭାରି ଇଚ୍ଛା ଅଛି ବସିବ, କିନ୍ତୁ ସେ ବସି ପାରୁନି। ଆଉ ତତେ କ'ଣ ଏତେ ଅଭାବ ପଡ଼ିଲା, ଲାଷ୍ଟରେ ଆସିକି ଟ୍ୟୁସନ୍ କଲୁ? ଏ ଭାଇ, ଏ ଏମିତି କଣ କଲୁ? ଭିଡ଼ ଆଜି।
କିଛି କହିବେ? କିଛି କହିବେ ଭାଇ?
କ'ଣ କହିବା, ଖରାର ଠିଆ କରେ କରେ ଝାଳ ବୋହୁଛନ୍ତି, ପାଣି ଦଉନାହାନ୍ତି ଆଉ ଖାଇତେ ବି ଦଉନାହାନ୍ତି।
ମୁଣ୍ଡ ଉପରେ ଖରାପ ପଡୁଛି।
ଏ ଲୋକ ଠିକ ନୁହେଁ।
ଇଏ ହେଲା ଦୀପ ଭାଇ, ଇଏ ମୋ ଭାଇ।
ମାନେ ଖରା ଠାରୁ ଆହୁରି ଜୋର ଝାଳ ବୋହୁଛି ଏଠି, ଦେଖା ହଉନି କିନ୍ତୁ ଭିତରୁ ବୋହୁଛି।
ତମେ ଦେଖିବ ନାହିଁ, ସେ କେଠି ବହୁଛି।
ସାର୍ ଆମର ସେ ପାଠ ପଢ଼େ ତ ସେଥିପାଇଁ ବୋର୍ଡରେ ଲେଖୁଛନ୍ତି ABCD। ଯାଇକି ଚାରିଥର ଭୁଲ କରିସାରିଲେଣି। କି ମାଷ୍ଟର କୁହନ୍ତୁ ତମେ? ମାଷ୍ଟର ଠିକ ନୁହଁ। ତ ଆକ୍ଚୁଆଲି ଏବେ ଗୋଟେ ଅଛି ଏଇଠି ଟ୍ୟୁସନ୍ ସିନ୍। ମୋ ଟ୍ୟୁସନର ମ୍ୟାଡ଼ାମ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ, କ'ଣ କହିବେ ଆପଣ?
ମତେ ବି ବର୍ଣ୍ଣବୋଧ ସାରି ଆସିବ।
ବର୍ଣ୍ଣବୋଧ।
ପଢିବ?
ମୁଁ ବି ଟିକେ।
ପଢିବା ଲୋକ ପଢେଇବ। ମ୍ୟାଡ଼ାମ ନମସ୍କାର।
ମଜା କରିଦଉଛୁ।
ଏ ମ୍ୟାଡ଼ାମ ସହିତ କ'ଣ ମଜା କରୁଛୁ?
ନା ମ୍ୟାଡ଼ାମ।
ଫେଲ୍ କରିଦେବା ନା। ତ ଅଲରେଡ଼ି ଛୁଆମାନେ ସବୁ ଆସିସାରିଲେଣି। ଆକ୍ଚୁଆଲି ଲକ୍ଷ୍ମୀ ଏଠି ଗୋଟେ ଟ୍ୟୁସନ୍ କ୍ଲାସ୍ କରିବ। ଏ ତ ମାରିବ ନା କ'ଣ ଏ ପିଲାଙ୍କୁ? ଏ ଡାଇରେକ୍ଟର ସାର୍, ଏ କ'ଣ ଛୁଆ ଡରିଯିବେ। ସିଏ ଡରିଗଲେଣି।
ଛୁଆ ପଢିବା ପାଇଁ ପୁରା ରେଡି। ଯଦି ରିଏଲି ଡାକିବ ପଢିବା ପାଇଁ, ଆସିବେନି କେହି।
ସିଏ ନଣ୍ଡା ହେଇକି ଆଇଛନ୍ତି।
ଏଙ୍ଗେଲ ସାଇଡ୍ ଏଙ୍ଗେଲ।
ଏ ବୁଢା, ଏ ବୁଢା, ଓହ୍ଲେଇ ଆସେ। ଏ ବୁଢା ଲୋକଟା କିଏ ବସିଲା ପରେ ଏ।
ତା ଏଠି ମୁଁ ବସୁଛି, ସେଇଠି ବସୁଛି।
ହଁ।
ଏ, ତୁ ଏପଟେ, ମୁଁ ଏପଟେ। ଆମେ ଛୁଆ ବେଳେ ପଢୁଥିଲେ ତ, ବଡ ବେଳେ ଟ୍ୟୁସନ।
ତ ଲାଷ୍ଟ ଲକ୍ଷ୍ମୀ ତାର ଆସି ପଢେଇଲା ଟ୍ୟୁସନ୍। ତତେ କ'ଣ ଏତେ ଅଭାବ ପଡ଼ିଲା, ଲାଷ୍ଟରେ ଆସିକି ଟ୍ୟୁସନ୍ କଲୁ? ହାଁ?
ତମେ ମତେ ଟର୍ଚର କରୁଛ, ପଇସା ଦଉନ, ସେଥିପାଇଁ ମୁଁ ଟ୍ୟୁସନ କରି ପଇସା
ଏ ଭାଇ।
3, 2, 1, start. ପିଲେ, ପଛକୁ ଦେଖ।
ପଛକୁ, ପଛକୁ, ପଛକୁ।
ଅଣ୍ଡା କିଏ ନବ? ଦେଖିପାରୁଛ, ସୁନ୍ଦର ଭାବରେ ଅଣ୍ଡା ସଜା ହେଇଛି।
କେତେ ଟଙ୍କା ଭାଇ?
କିଏ ତମେ? କଷ୍ଟମର କି?
କଷ୍ଟମର।
ଗୋଟା ଖାଇଦିଅ, ଗିଳି ଦିଅ, ପୁରା ଗିଳି ଦିଅ।
ଆକ୍ଚୁଆଲି ଏଇଟା ଗୋଟେ ଅଣ୍ଡାଟେ।
ଗିଳି ଆ ଗଲ।
ଭାଇ, ତ ଛଡ଼େଇକି ଦଉନ।
ନା, ଏଇଟା ଗୋଟା ଅଣ୍ଡା ଫ୍ରି ମିଳେ ପା।
ଗୋଟେ।
ଆଉ ଗୋଟେ ଖାଇଲେ ଗୋଟେ ଫ୍ରି।
ହଁ, ଲକ୍ଷ୍ମୀ, ଟିକେ ଖାଇଦେଲୁ। ଶୁଙ୍ଘିଲ, ବଢିଆ ବାସୁଛି। ମାଲୋ।
ଇଏ ଟଚ୍ ମି, ଏ give me touch me, ଓ ମାଗୋ ଟୁର ହେଲା।
ଡାଇରେକ୍ଟର ଭାଇ, ଖାଉନ ଟିକେ ଅଣ୍ଡା। ନା, ଟିକେ ମୁଣ୍ଡରେ ମାର, ମୁଣ୍ଡରେ। ଆଉ ଯଦି ମୁଡି ସେ ଉଠି ଆସିବ।
ଭାଇ, ଅଣ୍ଡା ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଆକ୍ଚୁଆଲି ମୁଁ ଗୋଟେ ଅଣ୍ଡା ବେପାରୀ ହେଇଥିଲି, ଗୋଟେ ସିନ୍ ଥିଲା ତ ସେଥିପାଇଁ ଟିକେ ଅଣ୍ଡା ଗେଟଅପ୍ ନେଇକି ବସିଛି। ଆଉ ମାନେ ଅଣ୍ଡା ଗେଟଅପ୍ ମୁଁ ହେଇନାହିଁ, ମାନେ ବେପାରୀ ମୁଁ ହେଇଥିଲି। ଆଉ
ତାଙ୍କର ଗ୍ରାହକ ମାନେ ତାଙ୍କର ଆମେ ହେଇଥିଲୁ।
ଇଏ ହଉଛି ଭିକାରୀ କଷ୍ଟମର।
ଗୋଟେ ଲୋକ ଅଣ୍ଡା ଖାଇଛୁ ଭାଇ, ସିଝା ଅଣ୍ଡା ଗୋଟେ ଲୋକ ଆମେ ଦେଇଦେଲୁ, ଖାଇଛୁ।
ପଇସା କିନ୍ତୁ ମୁଁ ଦେଇନାହିଁ।
ତୃପ୍ତି ଅଛି, ପଇସା ଦେବେ କି ନାହିଁ ସେ ମଉସା ଜାଣିଥିବେ।
ମଉସା ଅଛନ୍ତି, ମଉସା ପିଟି ପଇସା।
ମଉସା ପଇସା ଦେବେ କି ନାହିଁ ଆମେ କନଫର୍ମ।
ମଉସା ଯଦି ପଇସା ନ ଦେବେ, ବାନ୍ଧିଦବ ଏଇଠି, ନହେଲେ ପ୍ଲେଟ୍ ଧୋଇତେ ପଡ଼ିବ, ଯାହା ହବ ହବ ହେଲା।
ଖାସ କରି ଏଇ ଭାଇ। ସମସ୍ତଙ୍କୁ ରଖିଦବ।
ଏ ପଇସା ଅଛି ଦିଅ, ନହେଲେ ପ୍ଲେଟ୍ ଧୁଅ, ଯାଅ ଯା ଯା, ପ୍ଲେଟ୍ ଏଇ ପ୍ଲେଟ୍ ଧୋଇ ଯା, ପ୍ଲେଟ୍ ଧୋଇ ଯା। ଅଣ୍ଡା ଖାଇଛ, ପ୍ଲେଟ୍ ଧୁଅ, ଯାଅ।
ମତେ ତମ ପଇସା ପେମେଣ୍ଟ ମିଳିଲା?
ପଇସା ଦେଲେ ନା, ପଇସା ଦେଇନାହାନ୍ତି ନା?
ଆଉ ବାସନ ଯୋଉ ପଇସାଟା ଦେଇଦେବୁ।
ବାସନ ମାଜି ଯିବ ପୁଣି, ଲେଟ୍ କରି ପଇସା ଦେଲ। ମାନେ ଆମ ସୁଟିଂ ସର୍ତ ଟାଇମ୍ ଦେଇଛନ୍ତି କେତେଟା? ରାତି 10ଟା କରିଦେଲେ। ଡାଇରେକ୍ଟର ସାର୍, କିସ କରୁଛ କହନେ? ଆଜି ପଇସା ତ ମତେ ଏକ୍ସଟ୍ରା ନେବି। ତ ଦେଖିପାରୁତେ, ସକାଳୁ ସକାଳୁ ଆମେ ଚେକ୍ ଆଉଟ୍ କରି ନେଇଛୁ। ଆକ୍ଚୁଆଲି କାଲି ରାତିରେ ଆସିଲା ବେଳକୁ ହେଇଗଲା ଲଗଭଗ 12:30 ସୁଟିଂ ସରୁ ସରୁ। ତ ଆକ୍ଚୁଆଲି ଦେଖ, ଆମ ସହିତ ଆଜି କିଏ ଅଛନ୍ତି? ରାହୁଲ ଭାଇ ଅଛନ୍ତି।
ଆକ୍ଚୁଆଲି ଏବେ ଆମେ ବାହାରି ଯିବୁ ଟିକେ ପୁରୀ। ତ ଅଲରେଡ଼ି ଆମେ ଚେକ୍ ଆଉଟ୍ କରିକି ଗାଡ଼ିର ସବୁ ଜିନିଷ ଆଜି ରଖି ସାରିଲୁଣି। ତ ଆକ୍ଚୁଆଲି ଆଜି ଯେହେତୁ କାମ କିଛି ନାହିଁ, ମୁଁ ନା ଯିବା ଏଠି ପୁରୀରେ ବୁଲି ଆସିବା। ତ ଚାଲନ୍ତୁ, ଲେଟ୍ କରୁଛ କା ଭାଇ? ଟାଟା,
ମାରିଦେଲେ ଛାଡ଼ିଯିବ।
ଯିବା ଚାଲ। ଓ ଲକ୍ଷ୍ମୀ ଦେଇଛ ନା ଇଏ ଭାଇ, ତୁ କୋଉଠି ଯିବୁ?
ଘରକୁ ଯାଉଛି।
ଏବେ ବାହାରି ଗଲୁ ପୁରୀ। ଆକ୍ଚୁଆଲି ଆମେ ସକାଳୁ କିଛି ବି ଖାଇନାହୁଁ, ତ ରାସ୍ତାରେ ଯେଉଁଠି ଦେଖିବୁ ଖାଇବା, ତ ସେଇଠି ରହିକି କିଛି ଖାଇଦେବୁ। ତ ଆମେ ଭାବି ବି ନଥିଲୁ ସତରେ ପୁରୀ ଯିବୁ ବୋଲିକି, କିନ୍ତୁ ଏମିତି ମଜା ଜଗନ୍ନାଥଙ୍କ ଡୋରି ଲାଗିଲା, ତ ଫାଇନାଲ୍ ଆମେ ପୁରୀ ଚାଲିଲୁ। ତ ଆମେ ଭାବିଥିଲୁ 2 ଦିନ ସୁଟ୍ ହେବ, କିନ୍ତୁ ଗୋଟେ ଦିନ ଭଗବାନଙ୍କ ଇଚ୍ଛାରେ ଗୋଟେ ଦିନ ଭିତରେ ସୁଟ୍ ସରିଗଲା। ତାପରେ ଜଗନ୍ନାଥ ଡୋରି ଲାଗିଲା, ଆମେ ଚାଲିଛୁ। ତ ଗଲା ପରେ ଦେଖିବା କ'ଣ ହେଉଛି ପୁରୀରେ। ଆଉ ତ ମା ହେରିକା ଭାବୁଥିଲେ ଆସିବେ ବୋଲିକି, କିନ୍ତୁ ମା ହେରିକା ଆସିପାରିଲେନି ଏବେ, ଆମେ କିନ୍ତୁ ଆଗତୁରା ପଳେଇ ଆଇଲୁ। ଖାଇସି ଏବେ ଟିକେ ଆମେ ରହିଲୁ ଖାଇବା ପାଇଁ। ତ ଆକ୍ଚୁଆଲି ଏଇଠି ଉତ୍ତରାରେ ଟିଫିନ୍ କରିଦେବୁ, ଟିଫିନ୍ କରିକି ପଳେଇବୁ। ଆଉ ତ ଚନ୍ଦନ ଆମର ଲାଇନ୍ରେ ଠିଆ ହେଇଛନ୍ତି। ମିଳିଲା ନା ଖାଇତେ ତମକୁ? ତମେ କ'ଣ ଖାଇବ କୁହନ୍ତୁ?
ମୁଁ ଖାଇମି ବରା ଗୁଲଗୁଲା।
ତମେ ଭାଇ କ'ଣ ଖାଇବ? ସକାଳୁ ସକାଳୁ ଚିକେନ ଖାଇବ?
ଚିକେନ।
ଆହୁରି ଚିକେନ ଲୋକ ହେଇଯିବ।
ଭାଇ ଖାଇବେ ଉପମା।
ହଁ, ଉପମା ଖାଇବ? ଉପମା। ଭାଇ ଆମର ବାଡ଼ି ଦଉଛି। ଆକ୍ଚୁଆଲି ଦୋକାନରେ ପ୍ରବଳ ଭିଡ଼।
ପୁରୀ ବରା ନୁହେଁ, ଖାଲି ପୁରୀ ଦିଅ।
ହଁ, ମୋର ପୁରୀ ଦବ, ମୋର ପୁରୀ ଦବ, ପୁରୀ ଦବ ନା ବରା ନା, ଖାଲି ପୁରୀ ଦବ। ତିନିଟା ପୁରୀ ଦିଅ। ତ ଗାଇସ୍, ଖାଇନେଲୁ। ଆକ୍ଚୁଆଲି ମୁଁ ଖାଇଲି ପୁରୀ, ତ ଲକ୍ଷ୍ମୀ ତାର ବରା ମରା ଖାଇଲେ। ତ ଏବେ ଆମେ ବାହାରିବୁ ପୁରୀ ଡାଇରେକ୍ଟ। ଆଉ ଆଗଣ ରହିବା ନାହିଁ ତ?
ନା।
ଦେଖ, ଗାଡ଼ିର ବସ୍ତା ବସ୍ତା ଆଉ ଗୋଟେ ଜିନିଷ ତାର ଭୁଲି ଯାଇଥିଲା, ଲିପଷ୍ଟିକ୍ ମାରିବା ତା ବାକି ଥିଲା, ସେ ଲିପଷ୍ଟିକ୍ ମାରିଲୁ। ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଗଲୁଣି ପୁରୀ। ତ ଦେଖିପାରୁଛେ, ତ ଏଇଟା ମାତ୍ର ରହିଲା 6 କିଲୋମିଟର। ଆଉ ଲଗେଇବ ସେଇଠି ଓହ୍ଲେଇ ପଡ଼ ଲଗେଇବେ।
ଠିକ, ମୁଁ ଏଇଠି ରହିବି। ଠାକୁରଙ୍କ ଡୋରି ଲାଗିଛି, ମୁଁ ମନ୍ଦିରକୁ ଯିବି।
ଏଇଠି ରହିବ।
ହଁ, ଏଇଠି ରଖ।
ଏଇଠି ରଖ, ଏଇଠି ରାସ୍ତାଟାର ଆଗ ରଖିବା। ଏଇଠି ଆମେ ଏଣ୍ଟ୍ରି ହେଲୁ ପୁରୀ ଭିତରକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କେତେ କିଲୋମିଟର? 2 କିଲୋମିଟର। ତ ଏବେ ଆମେ ଯାଉଛୁ ଡାଇରେକ୍ଟ ବିଚ୍, କାହିଁକି ନା ପ୍ରଥମେ ଗାଧେଇବୁ। ଆମେ କେହି ଗାଧେଇ ନାହୁଁ। ତ ଗାଧେଇକି ଆସିକି ଡାଇରେକ୍ଟ ଯିବୁ ଜଗନ୍ନାଥ ଦର୍ଶନ କରିବୁ, ତାପରେ ପୁଣି ଘରକୁ ପଳେଇବୁ। ଘରକୁ ନା, ଆକ୍ଚୁଆଲି ପୁଣି ଆମେ ହୋଟେଲ ପଳେଇବୁ। ତ ଏବେ ବି ଆକ୍ଚୁଆଲି ଟାଇମ୍ ବି ହେଲାଣି। ଭାବିଥିଲୁ ସକାଳୁ ସକାଳୁ ଜଲ୍ଦି ବାହାରି ଆସିବୁ ରୁମ୍ରୁ, କିନ୍ତୁ କାଲି ଯେଉଁ କଷ୍ଟ ଏତେ ହେଲା ସୁଟିଂରେ, ତ ମାନେ ଆଉ ନିଦ ଭାଙ୍ଗିଲାନି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଆସିବା ରୁମ୍ରୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖାହେଉଛି। ଆମେ ଆସିକି ଖାଲି ଗାଧେଇବା ବୋଲି ଭାବୁଛେ। ଆମେ କୋଉଠି ଯିବା ଏବେ? ରହିବା କୋଉଠି ଭାଇ? ଆକ୍ଚୁଆଲି ଗାଡ଼ି ରଖିବା ପାଇଁ ଭାରି ଟେନସନ୍, ଆଉ କିଛି ଏଇଟା।
ଦେଖୁଛି ନା, ଏଇଟା ନା ଆଗୁକୁ ଲାଗୁଛି।
ସେ ଭାଇ
ଡାହାଣ ପଟେ ହିଁ ପଡ଼ିବ ପାର୍କିଂ।
ଭାଇ ବି ଠିକ୍ ଜାଣିନାହାନ୍ତି ପାର୍କିଂ କେଇଠି ହବ ଗାଡ଼ି। ଏବେ ଆମେ ଗାଡ଼ି ପାର୍କିଂ କରିଦେଇଛୁ। ଆକ୍ଚୁଆଲି ସେପଟରେ ପାଖରେ ଆମକୁ ମିଳିଲାନି ପାର୍କିଂ, ଲାଷ୍ଟର ପୁରା ମାନେ ଯେଉଁ ସ୍ୱର୍ଗଦ୍ୱାର ଆଗକୁ ଯାଇକି ଆସିକି ପାର୍କିଂ କରୁଛୁ ଗାଡ଼ି। ତ ଏବେ ଆମେ ଯାଉଛୁ ସ୍ନାନ କରିବା ପାଇଁ। ଆଉ ତ ଆକ୍ଚୁଆଲି ଲକ୍ଷ୍ମୀ ଆଉ ଚନ୍ଦନ ତାର ଗାଧେଇବେନି, ଆମର ଭାଇର ମୋର ଗାଧେଇବା। ଆଉ ଲୋକ ସବୁ କେତେ ଗାଧେଇ ପାଧେଇ ଆଇଲେଣି, ଆମେ ଯାଇନୁ ଏଯାଏଁ, ଆମର ସବୁ ଲେଟ୍। ହେ କୁଟି ଦେଇଥାନ୍ତା, ଆକ୍ସିଡେଣ୍ଟ ହେଇଥାନ୍ତା। ଆଇଲା ଟ୍ରାକ୍ଟର ଆଇଲା। ରାହୁଲ ଭାଇ କହୁଛନ୍ତି ଯଦି ଗାଡ଼ି ମୋ ଥରେ ବାଜିଥାନ୍ତା, ଗାଡ଼ି ଭାଙ୍ଗି ହେଇଥାନ୍ତା। ତମର କିଛି ହବନି? ତମର କିଛି ହବନି? ତା ତମର ବି ଭାଙ୍ଗିଥାନ୍ତା। ତ ଭାଇ ଆମର ସେ ଫୁଟବଲ ଖେଳୁଛନ୍ତି ରାସ୍ତା ମଝିରେ, ଫୁଟବଲଟା ହଉଛି ଡାବ। ତମ ଆଉ କିଛି ମିଳିଲାନି ଖେଳିବା ପାଇଁ? ବାପା, ଏଠି ପ୍ରବଳ ଯୋଉ ଢେଉ ଆସୁଛି ଭାଇ, ଦେଖିଛ? ଏଇଟା ଖାଲଟା ବୋଧେ। ନାଇଁ ନାଇଁ, ସବୁ ସେ। ତ ଏବେ ରାହୁଲ ଭାଇ ମୁଁ ଯିବୁ ଗାଧେଇବା ପାଇଁ। ତ ଲକ୍ଷ୍ମୀ ତା ଚନ୍ଦନା ଦି ଜଣ ବସିଗଲେଣି ଏଠି। ଆମେ ଗାଧେଇବା ମାନେ ଦେଖିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏଥର ଯିବା ସମୁଦ୍ରକୁ। ଆଉ ତ ଲକ୍ଷ୍ମୀ ଆମର ଭିତରକୁ ଯିବନି, କହିଲା ମୁଁ ଟିକେ ଖାଲି ପାଖକୁ ଯିବି ଆଉ ଖାଲି ଜୁହାର ହେଇକି ପଳେଇ ଆସିବି। ଆଉ ଏଇ ଆଇଲା, ଏଇଠି ଜୁହାର ହେଇକି ପଳା, ଖାଲି ଟିକେ ଖାଲି ମୁଣ୍ଡ ଖାଲି ଖୁଞ୍ଚି ଦେବା। ଆଇଲା ଆଇଲା, ଆସିନି ଏତେ ବାଟ କଣ ଆସିବ?
ଚାଲ, ନା ନା, ଆଗକୁ ଆସ। ଏଥିରେ ଆସିବ, ପୁରା ପୁରା ଆଗେଇ ଦେବ। ଆଉ କେତେ ଲୋକ ଗାଧଉଛନ୍ତି। ସେପଟରେ ଆହୁରି ପ୍ରବଳ ଲୋକ ଅଛନ୍ତି। କେଡ଼େ ଲହଡ଼ି ଆସୁଛି, ପାଖକୁ ଆନେ ବେଶୀ ପାଣି ଆସିବ, ଉଦା ହେଇଯିବ। ଯେତେ ପାଖକୁ ଆସିବ ସେତେ ତ ପଛା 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 ପଛା, ଆହୁରି ଆହୁରି ପଛା। ଦେଖିଲୁ, ଉଦା ହେଇଗଲା। ଆଉ ଟିକେ ହେଇଥିଲେ ଉଦା ହେଇଥାନ୍ତୁ। ତ ଶାଢ଼ୀ ଉଦା ହେଇଯାଇଛି। ଚାଲ। ଗାଧେଇବା ସରିଗଲା ଆମର, ତ ଆସି ଟିକେ ବସୁ। ତ ଏମାନେ ତ ଦି ଜଣ କି ଗାଧେଇଲେନି, ଖାଲି ଦେଖି ଦେଖି ପଳେଇବା କଥା। ଆଉ ଚାଲ ଚାଲ ଯିବା। ଚାଲୁନ, ଇଚ୍ଛା ନାହିଁ କି? ଖାଇକି ଯିବୁ। ଚାଲ ଚାଲ, ଲେଟ୍ କରୁନି। ତ ଭାଇ ଆମର ଅଛି, ନେଇକି ଆସିଥିଲେ ଘୋଡ଼ା। ତ ଭାଇ ବି ଆମର ଆମ ଫ୍ୟାମିଲି ମେମ୍ବର, ମାନେ ଆମ ସବସ୍କ୍ରାଇବର। ଭାଇ ବି ଆମ ଭିଡ଼ିଓ ଦେଖନ୍ତି। Thank you ଭାଇ। ଲକ୍ଷ୍ମୀ ଭାରି ଇଚ୍ଛା ଅଛି ବସିବନି, କିନ୍ତୁ ସେ ବସି ପାରୁନି। ଆଉ ଗେଲ କର ଟିକେ ତ ଉପରେ ଉପରେ ହାତ, ପିଠିରେ ହାତ ମାର। ଯା, ଯାଉନୁ ଯାଉନୁ, ବସିବ ବସେ। ସେଠି ବସିବନି, ତାର ପାଛିଏ ଡର, ସିଏ ଚଢ଼ିବନି। ମୁଁ ବସିବି? ଆରେ ନାଇଁ। ନାଇଁ ନାଇଁ, ଏଇଟା ଧର ଚଢିବ। ଏ ଭାଇ, ଏ ଏମିତି କଣ କରୁଛ?
ଭାଇ, କେମିତି ଫିଲ୍ ହଉଛି?
ଆରେ ଇଏ ଯେମିତି କମ୍ଫର୍ଟେବଲ ଲାଗୁଛି, କିନ୍ତୁ ଏକଟ ହଉଛି। ଆଉ ମତେ ବଞ୍ଚାଅ ରେ, ଓହ୍ଲାଅ।
Bye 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 bye, ଆମେ ଯାଉଛୁ।
ଲକ୍ଷ୍ମୀ ବସିବନି।
ବସୁନ ଭାଉଜ।
ସିଏ ଏକଟ ଜଣ ହବ, ପଡିଯିବ। ଆମର ବୁଲେଇକି ନେଇଗଲେ ସେ ବୁଢ଼କୁ। Thank you ଭାଇ। ଆକ୍ଚୁଆଲି ଭାଇ ଆମ ଦେଖିକି ଆସିକି କହିଲେ, ଭାଇ ଆଉ ଟିକେ ଆସ, ଘୋଡ଼ା କତର ଆଉ ବସିବ। ଆଉ ତ ଭାଇ ଯାଉ, ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ ମିଶିକି। ଆଉ ଭାଇ ବି ଏଇଠି, ଆଙ୍କ ଘର ଏଇଠି, ଏଇଠି ସେ ରହୁଛନ୍ତି।
କେତେବେଳେ ଆସିବ ବୁଲିବ।
ଆକ୍ଚୁଆଲି ଭାଇ ଆମ ଭିଡ଼ିଓ ଦେଖନ୍ତିନି, ଭାଉଜ ଭିଡ଼ିଓ ଦେଖନ୍ତି।
ଟାଇମ୍ ନାହିଁ, ମୋତେ ଦେଖିବା ପାଇଁ ଟାଇମ୍ ନାହିଁ, କାହିଁକିନା ମୁଁ ତ ସକାଳେ 5ଟାରୁ ଆସୁଛି ଏଠି ଡ୍ୟୁଟି।
ତାର କାମ ରହୁଛି ଆଉ।
ଉପରେ ଯାଉଛି, ପୁଣି ଆସୁଛି ରାତି 10ଟା 11ଟା ଯାଉଛି, ଖାଉଛି ପିଉଛି, ଶୋଉଛି, ପୁଣି ସକାଳେ ଆସୁଛି। ଟାଇମ୍ ହିଁ ମିଳୁନାହିଁ ଭିଡ଼ିଓ। ତାପରେ ବି ଯୋଉ ଟାଇମ୍ ଅଛି ମୁଁ ଦେଖେ।
ଯାଉ ଯାଉ।
ବହୁତ ଭଲ ଲାଗେ।
Thank you, thank you ଭାଇ। ତ ଭାଇଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ଚାଲ ଯିବା, ଲେଟ୍ କରିବାନି ହେଲା। ତ ଲକ୍ଷ୍ମୀ ଆକ୍ଚୁଆଲି ବସିଥାନ୍ତା, ଜାଣିଥିବେ ସେ ଉଷା ଟାଇମ୍ରେ ବସିବନି, କାହିଁକିନା ସେ ହଲଚଲ ହଲଚଲ ଏମିତି ହେଉଛି, ତ ସେଥିପାଇଁ ସେ ବସିଲାନି। କୋଉଠି ପଇସା ରଖିକି ଦେଖ ମୋବାଇଲ ପଛରେ।
ମତେ ଖାଇବାକୁ ଦବନି?
ୱାଲ, ସେ ଖାଇବା ପାଇଁ ନିଜ ପଇସା ନେଇକି I ସାଙ୍ଗରେ।
ମୁଁ ହଉଛି ତମମାନଙ୍କୁ ଖାଇବାକୁ ଦେବି।
ହଉ ହଉ, ଚାଲେ ଚାଲେ, ଲେଟ୍ କରନି। ସମସ୍ତେ ଚପଲ ପିନ୍ଧିଛୁ, ରାହୁଲ ଆଇଲା ଚପଲ ପିନ୍ଧି ତା ପାଦ ପୁରା ଜଳି ହଉଛି। ଆକ୍ଚୁଆଲି ପ୍ରବଳ ଜୋର ଗରମ ହେଇଛି ବାଲି। ଆମେ ଯାଉଛୁ ଗାଡ଼ି ପାର୍କିଂ କରିଦି, କାହିଁକିନା ସେଠି ଗାଧୋଇବା ସିଷ୍ଟମ୍ ଅଛି। ସେଠି ପ୍ରଥମେ ଟିକେ ଗାଧୋଇ ନେବୁ। ଗାଧୋଇ ନେଇକି ତା ଲକ୍ଷ୍ମୀଧର କ'ଣ କିଣାକିଣି କରିବ, କିଣାକିଣି କରିକି ଡାଇରେକ୍ଟ ପୁଣି ଭୁବନେଶ୍ୱର ପରେ ଯିବୁ। ଓ ରାହୁଲ ଭାଇ, କିସ ହାଲ କିସ? ରାହୁଲ ଅବସ୍ଥା ଦେଖିଛ ନା କେମିତି? ଆକ୍ଚୁଆଲି ଏତେ ଜୋର ଗରମ ହେଇଛି ବାଲି, ଖାଲି ଗୋଡ଼ରେ ମୁଠେ ଚାଲି ହଉନି। କେମିତି ଲାଗୁଛି ଭାଇ, କେମିତି ଲାଗୁଛି? ଦୌଡ଼।
ଫାଇନାଲି ଗାଧୋଇବା ସରିଗଲା ଆମର, ଆମେ ଯିବା ଘରକୁ। ଆଉ ମୁଁ ଘରକୁ ଯାଉଛି।
ଭାଇ ଏବେ ଲକ୍ଷ୍ମୀ ଆଗରେ ଗାଧଉଛି, ଇମ୍ପ୍ରେସ କରୁଛି ଭାଇ ଲକ୍ଷ୍ମୀ।
କିସ ହଉଛନ୍ତି ଗୋଟେ ତମେ ସବୁ। ହଉ, ପଳେଇ ଆସ ତମେ, ଆଉ ମାଛ ହୁଅନି, ପଳେଇ ଆସ।
ଦେଖିପାରୁଥିବେ, ରେଡ଼ି ରେଡ଼ି ହେଇଗଲୁ। ଆକ୍ଚୁଆଲି ଆମେ ଭାବିଥିଲୁ ଯେଉଁଠି ଗାଡ଼ି ପାର୍କିଂ କରୁଛୁ ସେଇଠି ଗାଧେଇବୁ ବୋଲି, ତ ସେଇଠି ଏତେ ଭିଡ଼, ସେଠି ଗାଧେଇ ହେଲାନି। ତ ଆମେ ଭାବିଲୁ ନରେନ୍ଦ୍ର ପୋଖରୀ ଡାଇରେକ୍ଟ ପଳେଇବୁ। ତ ସେଥିପାଇଁ ଆମେ ଆସି ନରେନ୍ଦ୍ର ପୋଖରୀ ଗାଧେଇଲୁ। ତ ଏବେ ଆମେ ଯିବୁ ଟିକେ ଜଗନ୍ନାଥଙ୍କ ଦର୍ଶନ କରିବୁ। ତ ଦେଖି ସାରିଲା ପରେ ଜଗନ୍ନାଥଙ୍କୁ, ତାପରେ ଖାଇବୁ ଆଉ ତାପରେ ପଳେଇବୁ ଡାଇରେକ୍ଟ ଭୁବନେଶ୍ୱର, କାହିଁକିନା କାଲି ପୁଣି ସକାଳୁ ପାଇଲେ ସୁଟିଂ ଅଛି। ତ ଯଦି ଆଜି ରେଷ୍ଟ ନ ନେବା, ମାନେ ସକାଳୁ ସୁଟିଂ ଫୁଟିଂ କିଛି କରିହେବନି। ଏବେ ଆମେ ଆସି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ତ ଦେଖିପାରୁଥିବେ କିଭଳି ଭାବରେ ଭିଡ଼, ମାନେ ଦିନ ଦ୍ୱିପହର ହେଲାଣି, ତାପରେ ଭିଡ଼, ତାହେଲେ ସକାଳୁ ସନ୍ଧ୍ୟାବେଳେ କିଭଳି ଭିଡ଼ ହବା ଭାବିଥାଉ। ତ ଯାଉଛି ପ୍ରଭୁଙ୍କୁ ଦର୍ଶନ କରିବୁ। ଭୋକ ବି ପ୍ରଭୁ ଲାଗିଲାଣି। ସେଠି ଆମେ ଭାବିଛୁ ଅଭଡ଼ା ସେଇଠି ଖାଇଦେବୁ। ତ ଖାଇଦେଇକି ତାପରେ ଡାଇରେକ୍ଟ ପଳେଇବୁ ଆଉ।
ଆମେ ଯେତେବେଳେ ଆସୁଛନ୍ତି ସେତେବେଳେ ଠାକୁରଙ୍କର ସମସ୍ତଙ୍କ ଡୋରି ଲାଗୁଛି।
ସତରେ। ତ ଗାଡ଼ି ପାର୍କିଂ କରିଦେଇକି ଏବେ ଆମେ ଚାଲି ଚାଲି ଯାଉଛୁ ସମସ୍ତେ ମନ୍ଦିର ପାଖକୁ। ତ ଦେଖିପାରୁଥିବେ ଆଗର ମନ୍ଦିର ଦେଖାଗଲାଣି। ମାନେ ଆମେ ଭାବିନଥିଲୁ ଏତେ ଜଲ୍ଦି ମହାପ୍ରଭୁଙ୍କର ଡାକରା ଆସିବ, ପୁଣି ଆମେ ପୁରୀ ଆସିବୁ ବୋଲିକି। ତ ଲକ୍ଷ୍ମୀ ଆସିଲା ବେଳେ କହିଲା ଯିବା ଆମେ ପୁରୀ, ଦେଖିଲା ସତ ହେଲା ତା କଥା। ଆଉ ଏଇଟା କ'ଣ ରଥ ପାଇଁ ଆଇଛି କାଠ? ଦେଖ, ଏଠି ରଥ ପାଇଁ ବି ଅଲରେଡ଼ି କାଠ ଆସିଗଲାଣି। ଏଠି ରଥ ଖୋଳା କେଇଠି ଭାଇ? ଆଗରେ ନା? ଓ, ସେ ଆଗରେ କାମ ହେଉଛି ବୋଧେ। ଆଉ ଲୋକ ପ୍ରବଳ ଭିଡ଼ ଆଜି। ଦେଖିବା କେତେ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ। ତ ସେଠି ବି ଅଲରେଡ଼ି ପଡ଼ିଛି ରଥ ପାଇଁ କାଠ।
ସବୁ ଜାଗା ନେଇଗଲୁ।